ଶ୍ରୀମନ୍ଦିରରେ ଅଘଟଣ। ଦୀପରୁ ନିଆଁ ଲାଗି ଜଣେ ମହିଳା ଭକ୍ତ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଜଣକ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ସୌମ୍ୟା ଦାସ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ସୌମ୍ୟା ଶ୍ରୀମନ୍ଦିର ଆସିଥିବା ବେଳେ ବାହାର କାଠ ନିକଟରେ ଲାଗିଥିବା ଦୀପରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସେଠାରେ ଥିବା ପୋଲିସ କର୍ମଚାରୀ ଏବଂ ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ସୌମ୍ୟାଙ୍କୁ ଶ୍ରୀମନ୍ଦିର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୀପରୁ ନିଆଁ ଲାଗି ସୌମ୍ୟାଙ୍କ ଶାଢ଼ୀ ସହିତ ବାମ ହାତ ପୋଡ଼ିଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆମ୍ବୁଲାନ୍ସରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଶନିବାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କୁ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥିଲା। ଭକ୍ତଙ୍କ ଧାଡ଼ି ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଥିଲା। ପ୍ରବଳ ଖରାରେ ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
हुआ हूँ। यहाँ कोई व्यवस्था नहीं है, ना पुलिसकर्मी है, ना सुरक्षा कर्मी है, ना यहाँ कोई टेंट वेंट लगा है। यहाँ भीड़ बहुत ज़्यादा है। जिसे दर्शन कब होगा इसका कोई अभी तक उम्मीद नहीं लग रहा है, कुछ दिख नहीं रहा है। अब देखो क्या होता है, इतने भीड़ में हैं हम। थोड़ा व्यवस्था करना चाहिए, पानी वानी व्यवस्था करना चाहिए, सुरक्षा का व्यवस्था करना चाहिए।
ଦର୍ଶନ ତ ଭିଡ଼ ହେଉଛି, ଆମେ ଆସିଲାଣୁ ଏତେ ସମୟ ହେଲାଣି ଠିଆ ହେଇଛୁ, ଆଣ୍ଠୁ ଗଣ୍ଠି ଆମେ ଫେରେ ପେସେଣ୍ଟ। ପାଣି ତ ବ୍ୟବସ୍ଥା କିଛି ନାହିଁ, ସେମିତି ଛାଇ ଟିକେ ହେଲେ ଭଲ ହେବ। ବେଶୀ ଲୋକ ଗହଳି ପ୍ରବଳ, ସେଥିପାଇଁ ଟିକେ ଇଏ ଆଉ ଗହଳି ଟିକେ ନ ହଉ, ସବୁ ଦ୍ୱାର ମୁହଁ ଖୋଲା ହଉ, ଗହଳି ଟିକେ ସୁବ୍ୟବସ୍ଥା କରାଯାଉ।